ହାଇ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରେ ଆଗକୁ ଆପଣ ଦେଖିବା ପାଇଁ ପାଇବେ ଯେ ଇତି ଜବାବ ଦେବେ ଆରବକୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସିନ୍ଦୁର ଅଧିକାର ଆପଣ ଦେଖୁଥିବେ ଯେ ଆରବ ଇତିଙ୍କୁ କେମିତି ହଇରାଣ କରୁଛନ୍ତି ଏବଂ ଇତି ମଧ୍ୟ ତାଙ୍କ ହଇରାଣର କଡ଼ା ଜବାବ ଦେଉଛନ୍ତି ଏବଂ ଆରବ ଯାହା ବି ପ୍ଲାନ୍ କଲେ, ଇତି ସବୁ ପ୍ଲାନ୍କୁ ଭଙ୍ଗ କରି ଇତି ହିଁ ଜିତୁଛନ୍ତି। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିଛନ୍ତି, ଇତି ରୁମ୍କୁ ଆସିଛନ୍ତି, ତେବେ ଆରବ ମଧ୍ୟ ସେଠାକୁ ଆସିଛନ୍ତି। ତାପରେ ଇତି କହିଛନ୍ତି ଯେ କାହିଁକି ଆରବ ତୁମେ ଏମିତି ମୋ ସହିତ କରୁଛ? ମୋତେ ଜଙ୍ଗଲରେ କାହିଁକି ଛାଡ଼ିକି ଆସିଲ? ଯଦି ମୋର କିଛି ସେଇ ଜଙ୍ଗଲରେ ହୋଇଯାଇଥାନ୍ତା, ମୁଁ ମରିଯାଇଥିଲେ କ'ଣ ତୁମକୁ ଭଲ ଲାଗିଥାନ୍ତା? ତାପରେ ଆରବ କହିବେ ଯେ କ'ଣ ଭାବୁଛ ତୁମେ, ଯଦି ଜଙ୍ଗଲରେ କିଛି ହୋଇଯାଇଥାନ୍ତା କ'ଣ ମୋତେ ବାଧିଥାନ୍ତା? ମୁଁ କଷ୍ଟ ପାଇଥାନ୍ତି? ତ ଏମିତି ଆରବ କହୁଛନ୍ତି ଏବଂ କହୁଛନ୍ତି ଯେ ମୋତେ କିଛି ଲାଗିନଥାନ୍ତା, କାହିଁକି ନା ମୁଁ ପୂର୍ବରୁ ଯେତିକି ତୁମକୁ ଭଲ ପାଉଥିଲି ଏବଂ ତୁମେ ବି ବୋଧେ ମୋତେ ଭଲ ପାଉଥିଲ। ଏବେ କିନ୍ତୁ ମୋ ପାଖରେ କୌଣସି ପ୍ରକାର ସେମିତି ଭଲ ପାଇବା ତୁମ ପାଇଁ ନାହିଁ। ତେବେ ଏତିକି କହିବେ ଯେ ତୁମେ ହୁଏତ ମୋତେ ଭଲ ପାଉନ, କିନ୍ତୁ ମୁଁ ବି ପୂର୍ବରୁ ଯେମିତି ତୁମକୁ ଭଲ ପାଉଥିଲି ସେମିତି ଭଲ ପାଉଛି। ତେବେ ଫ୍ରେଣ୍ଡସ୍, ଆଗକୁ ସିନ୍ଦୁର ଅଧିକାରରେ କ'ଣ ହେବ? କ'ଣ ଏମିତି ଆରବ ଏବଂ ଇତିଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି ହୋଇଚାଲିବ? କେବେ ଆରବ ଏବଂ ଇତିଙ୍କ ଭଲ ପାଇବା ସିନ୍ ଆରମ୍ଭ ହେବ? ସବୁ ଦର୍ଶକ ଅନେଇକି ବସିଛନ୍ତି। ତ ଫ୍ରେଣ୍ଡ, ସିରିଏଲରେ କ'ଣ ହେବ ଆଗକୁ ଜାଣିବା ପାଇଁ।